ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଶ୍ରଦ୍ଧାର ସହ ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା ପାଳିତ ହୋଇଯାଇଛି। ସକାଳୁ ପବିତ୍ର ହୋଇ ସେମାନେ କଦମ ରସୁଲରେ ପହଞ୍ଚି ପୂର୍ବପୁରୁଷଙ୍କ ସମାଧିସ୍ଥଳରେ ମଧ୍ୟ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ସହରର ଦରଘା ମଇଦାନଠାରେ ସାମୂହିକ ନମାଜ ପାଠର ଆୟୋଜନ କରାଯାଇଥିଲା। ସହରର ଇସଲାମ ଧର୍ମାବଲମ୍ବୀ ସମ୍ପ୍ରଦାୟର ଲୋକ ଏଥିରେ ଯୋଗଦେଇ ନମାଜ ପାଠ କରିଥିଲେ। ନମାଜ ପରେ ପରସ୍ପରକୁ ଆଲିଙ୍ଗନ କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ପରସ୍ପର ମଧ୍ୟରେ ଭେଦଭାବ ଭୁଲି ସାଧ୍ୟମତେ ଦାନ କରିବାର ପ୍ରଥା ଏହି ପର୍ବର ବଡ଼ ନିୟମ ଅଟେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆୟୋଜନ ହୋଇଥାଏ। ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଆମନ୍ତ୍ରଣ ସହ ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରାଯାଇଥାଏ।
ଏଥିରେ ସକାଳେ ଉଠି ପ୍ରଥମେ ଗାଧୁଆ ଗାଧୁଆ କରିକି, ତାପରେ ନୂଆ କପଡ଼ା କିମ୍ବା ସଫା କପଡ଼ା ପିନ୍ଧିକି, ତାପରେ ଆମେ ମସଜିଦକୁ ଆସୁ, ଆମେ ନିମାଜ ପାଠ କରୁ। ନିମାଜ ପାଠ ପରେ ଆମେ ଯାଉ, ଯାଇକି ତାପରେ ବକରୀଦ କୁର୍ବାନୀ ଦେଉ। କୁର୍ବାନୀର ଆମର ମେନ୍ ମକସଦ ହେଲା ଯେ ଆଗରୁ ବିଗତ ଦିନରେ, ଆଜିଠୁ 100 ବର୍ଷ ପୂର୍ବରୁ, 200 ବର୍ଷ ପୂର୍ବରୁ, ଯେତେବେଳେ ଗରିବ ଲୋକ ସବୁ ଥିଲେ, ଖାଇବାକୁ ନ ପାଉଥିଲେ, ଯେଉଁମାନଙ୍କର ହାଲତ ଭଲ ଥିଲା, ଯେଉଁମାନଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଭଲ ଥିଲା, ସେଇମାନଙ୍କୁ କୁର୍ବାନୀ କରିବା ପାଇଁ କୁହାହେଉଥିଲା। ତ ତାଙ୍କ ପାଖରୁ ସେଇ ଯେଉଁ ପ୍ରସାଦ କହିଲେ ଚଳିବ, ସେ ଯେଉଁ କୁର୍ବାନୀ ହେଲା ପରେ ସେ ଯେଉଁ ତା ଯେଉଁ ମାଂସ, ସିଏ ସେ ଗରିବ ଲୋକଙ୍କୁ ଦାନ କରାଯାଏ ଯେ ସେମାନେ ଲାଇଫ୍ରେ ବି କେବେ ଏଇ 3 ଦିନ କିମ୍ବା 5 ଦିନ ତାକୁ ଶୁଖେଇକି ଖାଇବାର ବି ରହିଛି ପରମ୍ପରା, ଯେ ତାକୁ ରଖିକି ସେମାନେ ଖାଇପାରିବେ, ଉପଭୋଗ କରିପାରିବେ। ଏଇ ନିମାଜ ପାଠ ପରେ, ଇଦୁଲ ଜୁହା ନିମାଜ ପାଠ ପରେ ସମସ୍ତେ ତାଙ୍କର ପୂର୍ବପୁରୁଷ ଯେଉଁମାନେ କବରସ୍ଥାନରେ ଅଛନ୍ତି, ଯେଉଁମାନେ ଆମର ମେନ୍ ଘର, ଆମର ମୁଖ୍ୟ ଘର ହେଉଛି ଆମର କବରସ୍ଥାନ, ଯେଟା ଆମେ ସବୁଦିନ ସେଠି ରହିବୁ, ସେମାନେ ଆସିକି ତାଙ୍କର ପୂର୍ବପୁରୁଷମାନଙ୍କୁ ତାଙ୍କର ଯାହା ଅଛି ତାଙ୍କ ପାଇଁ ଦୁଆ କରନ୍ତି। ତାଙ୍କର ଯାହା ଇଏ ଅଛି ତାକୁ ଭଗବାନ ପାଖରେ, ଆଲ୍ଲାହ ପାଖରେ ତାମାନେ ଗିରିଆଜାରି ହୁଅନ୍ତି ଯେ ତାଙ୍କର ଗୁନାହକୁ ମାଫ କରିଦିଅନ୍ତୁ ଆଉ ତାଙ୍କୁ ଜନ୍ନତ ନସିବ କରନ୍ତୁ।
କୋରାନରେ ହୋଇଥିବା ବର୍ଣ୍ଣନା ଅନୁସାରେ ଆଲ୍ଲାଙ୍କ ସ୍ୱପ୍ନାଦେଶରେ ମହାପୁରୁଷ ଇବ୍ରାହିମ ନିଜର ଅତିପ୍ରିୟ ପୁତ୍ର ଇସ୍ମାଇଲଙ୍କୁ ବଳି ଦେବାକୁ ରାଜି ହୋଇଯାଇଥିଲେ। ସେହି ଅନୁସାରେ ଇବ୍ରାହିମ ନିଜର ପ୍ରିୟ ପୁତ୍ରଙ୍କୁ ବଳି ଦେବା ସମୟରେ ଅଲୌକିକ ଘଟଣା ଘଟିଥିଲା। ପୁତ୍ର ଇସ୍ମାଇଲ ପରିବର୍ତ୍ତେ ସେଠାରେ ଦୁମ୍ବା ନାମକ ଏକ ପଶୁକୁ ବଧ କରାଯାଇଥିବା ଇବ୍ରାହିମ ଦେଖିବାକୁ ପାଇଥିଲେ। ସ୍ୱୟଂ ଆଲ୍ଲାଙ୍କ ନିର୍ଦ୍ଦେଶରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଇବ୍ରାହିମ କିଛି ବୁଝିପାରୁନଥିବା ବେଳେ ପୁତ୍ର ଇସ୍ମାଇଲ ସେଠାରେ ସେମିତି ଛିଡ଼ା ହୋଇ ହସୁଥିଲେ। ପରେ ଆଲ୍ଲାଙ୍କ ମହିମାରେ ସବୁକିଛି ସମ୍ଭବ ହୋଇଥିବା ଜଣାପଡ଼ିଥିଲା। ସେହିଦିନଠାରୁ ଏହାକୁ ସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ମହାନ ବଳିଦାନର ପର୍ବ ଇଦୁଲ ଜୁହାକୁ ମୁସଲମାନ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଏହାକୁ ତ୍ୟାଗ ଓ ବଳିଦାନର ପର୍ବ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି।
हाँ, दुम्बा को जो दिया था, हज़रत इब्राहिम अलैहिस्सलाम अपने लड़के को कुर्बानी देने के लिए अल्लाह ताला उनको ख्वाब दिखाया। ख्वाब दिखाने के बाद में अल्लाह ताला का ये हुक्म, रोज़ाना 3 दिन 3 रात मुसलसल ख्वाब देखा अल्लाह ताला कि तुम अपने जो ज़िंदगी में जिसको सबसे ज़्यादा प्यारा हो उसी को मेरे राह में कुर्बानी करो। तो हज़रत इब्राहिम अलैहिस्सलाम सोचे मेरा नज़दीक सबसे प्यारा मेरा बेटा इस्माइल अलैहिस्सलाम है, इसलिए हज़रत इस्माइल अलैहिस्सलाम को लेकर गए कुर्बानी देने के लिए। कुर्बानी गाह में जिस पर लिटाए, लिटा के ना छुरी चलाते, छुरी नहीं चल रहा है और गुस्से के मारे एक पत्थर पर छुरी को डाल देते हैं, पत्थर दो टुकड़ा होता है, मगर उसके बावजूद में हज़रत इब्राहिम इस्माइल अलैहिस्सलाम का गला में छुरी चल नहीं रहा है। फिर दोबारा जब इस एटम लिए कुर्बानी करने के लिए तो अल्लाह ताला हुक्म दिया, ऐ जिब्रील क्या देख रहा, जन्नत से एक दुम्बा लेके जाके हज़रत इब्राहिम अलैहिस्सलाम के छुरी के नीचे रख दो ताकि हज़रत इब्राहिम अलैहिस्सलाम उस दुम्बा को ज़बह कर दें और इस्माइल अलैहिस्सलाम बच जाए, उनका ख्वाब भी पूरा हो जाए, अब मकसद भी पूरा हो जाए। इस तरह करने हज़रत जिब्रील अलैहिस्सलाम जाके हज़रत इब्राहिम अलैहिस्सलाम का छुरी के नीचे हज़रत इस्माइल अलैहिस्सलाम को उठा के दुम्बा रख दिए। हज़रत इब्राहिम अलैहिस्सलाम जैसा छुरी चला दुम्बा कुर्बानी हो गया। हाँ, देख रहे हैं उठ के हज़रत इस्माइल अलैहिस्सलाम हंस रहे हैं। तो अल्लाह ताला को ये अदा इतना पसंद आया, इतना पसंद आया तो उम्मत मोहम्मदी पर जो मालिक निसाब है हर साल उसको कुर्बानी करना उस पर वाजिब कर दिया।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।